ଏର୍ଦଲାସାହିସ୍ଥ ବିଜେପି କାର୍ଯ୍ୟାଳୟରେ ବିଜେପିରେ ଯୋଗ ଦେଲେ ଦୁଇ ବିଜେଡି ନେତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏର୍ଦଲାସାହିସ୍ଥ ବିଜେପି କାର୍ଯ୍ୟାଳୟରେ ଆଜି ବୁଧବାର ଦିନ ବିଜେପିରେ ଯୋଗ ଦେଲେ ଦୁଇ ବିଜେଡି ନେତା। ପ୍ରଧାନମନ୍ତ୍ରୀଙ୍କ ଗଠନମୂଳକ କାର୍ଯ୍ୟ ଓ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋସାଣୀ ବ୍ଲକର ଦୁଇ ବିଜେଡି ନେତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ କେରାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ପ୍ରଧାନ ଓ ମାଛମରା ପଞ୍ଚାୟତର ଦିଲ୍ଲୀପ ପ୍ରଧାନ। ଗୌରାଙ୍ଗ ପୂର୍ବରୁ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କ ଜଣେ ବଡ଼ ସମର୍ଥକ ଭାବେ ବ୍ଲକରେ ଜଣାଶୁଣା ନେତା ଥିଲେ। ସେହିପରି ରାଜପୁର ଗ୍ରାମ ଦିଲ୍ଲୀପ ପ୍ରଧାନ ମାଛମରା ପଞ୍ଚାୟତର ଜଣେ ବିଜେଡି ନେତା ଭାବେ ଦୀର୍ଘଦିନ ହେଲା କାମ କରୁଥିଲେ। ଉଭୟଙ୍କ ଯୋଗଦାନ ଦଳ ପାଇଁ ଗୋସାଣୀ ବ୍ଲକରେ ଶକ୍ତି ବୃଦ୍ଧିରେ ସାହାଯ୍ୟ ହେବ ବୋଲି ବିଧାୟକ କେ ନାରାୟଣ ରାଓ କହିଛନ୍ତି। ବିଜେପିରେ ଯୋଗ ଦେବା ବେଳେ କେରାଣ୍ଡିର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବରାଡ଼, ଓବିସି ମୋର୍ଚ୍ଚା ସଭାପତି ଜଗନ୍ନାଥ ପରିଡ଼ା, ମଣ୍ଡଳ ସଭାପତି ଶ୍ରୀଧର ନାଇଡୁ ପ୍ରମୁଖ ଉପସ୍ଥିତ ଥିଲେ।